Superfast Express is coming on platform number 1.
ଠିକ୍ ସମୟରେ ଉପଯୁକ୍ତ।
ବି ଆମେ ବାହାରି ପଡ଼ିଛୁ ଆଉ ଆସିକି ଭଦ୍ରକ ପାଖାପାଖି ହେଇଗଲୁଣୁ। ଆଉ ବାବାଧାମ ଆମେ ବାହାରି ପଡ଼ିଲୁ, ଦେଖିପାରୁଥିବେ। ପାହାଡ଼ରୁ ଧୂଆଁ ବାହାରୁଛି, ମାନେ ଦେଖିବାକୁ ପୁରା ବିୟୁଟିଫୁଲ୍। ସନ୍ଧ୍ୟା ହେଇଆଇଲାଣି, ମାନେ କହିବାରେ ତୁଳନା ନାହିଁ।
ପଣ୍ଡାନା ବାହାରିଛନ୍ତି।
ଭୋଲେନାଥ ବାବାଧାମ।
ଜୟ ଶମ୍ଭୁ, ହର ହର ମହାଦେବ। ଏଠି ଟ୍ରେନଟା କ'ଣ ପାଇଁ ରଖିଲା? ଲେଟ୍ରେ ବହୁତ ଯାଉଛି। ହଁ।
ଲେଟ୍ ଅଛି ଆଉ।
ଟାଇମ୍ କେତେଟା ହେଲା କି? ଚା ପିଆ ହେଉଛି।
ଲେଟ୍ ହେଇଗଲା, 7ଟା ପରେ ହେଇଗଲା, ଲେଟ୍ ହେଇଗଲା ଏଠି ଚା ଟାଇମ୍।
କ'ଣ କରିବା, 7ଟା ପରେ ହେଇଗଲା, ଲେଟ୍ ହେଇଗଲା ଆମ ନନାଙ୍କର ଚା ପିଇବା। ହଁ, ହଉ, ମିଳିଲା ତ।
ମିଳିଲା ତ, ବାବା ଦେଲେ।
ହଁ। ମୋ ସାଙ୍ଗ ଫିଟେଇଛନ୍ତି ଖାଇବା ପାଇଁ, ପରଟା ଥୁଆ ହେଇଛି। ଆଉ ପଣ୍ଡା ନା ଦେଖି ମୁହଁଟା। ହଁ, ଠିକ୍ ଅଛି, ଖାଇବା ଖାଇବା। ହଁ, ଭୋକ ଲାଗିଲା, ଖିଆ ହବ ବି। ଜଲ୍ଦି ଜଲ୍ଦି ସାଙ୍ଗ ଖୋଲୁନ, ରବରଟା ଖୋଲି ପାରୁନ ନା? ହଁ, ସାବାଇଶ ସାବାଇଶ, ଠିକରେ ହେଇପାରୁନି। ଆଉ ଆମର ଗୋଟାକୁ ଭଜା ବାହାର କର, ଏଇଟାକୁ ଥାଉ, ଏଇଟାକୁ ଟିକେ ଇଏ ଦେଇଦେବା। ଭଜା, ଆଳୁ ଭଜାକୁ, ହଁ, ଆଳୁ ଭଜାକୁ। ଆଉ ରଖିଲ ସାଙ୍ଗ? ହଁ, ଆମ ଟିକେ ବାହାରେ ପକେଇଦେବା। ନନା ଖାଇଲେଣି। ନନା ଖାଉଛ? ହଉ। ଆରେ ବାह! ଭୋକ ଲାଗିଲାଣି, ଆଉ ଖାଇବା। ହଁ, ଦେଖାଅ ସାଙ୍ଗ, ମୁହଁକୁ ଦେଖାଅ।
ରାତି ଖାଇବାଟା ହେଇଗଲା।
ଠିକ ତ ଆଉ। ଚାଲ ଚାଲ, 3ଟା ବେଳୁ ଯଦି ଚା ପିଇବ।
ଆସ ତଳକୁ ଗଲା, ଟାଇମ୍ ଅଛି, 20 ମିନିଟ୍ ରହିବ ଏଇଠି ଆସାନସୋଲରେ। ଆସ ଆସ।
ଆଉ
କ'ଣ ଖାଇବ ସ୍ନାକ୍ସ?
ନା।
Light breakfast.
ଚା ଫା ଟିକେ ମାରିବା, ତାପରେ ଯିବା। ଆଉ।
ଆଉ
ଆସିଗଲା ବାବା ଜସିଦ।
ହଁ।
ହେଁ।
ଆସ ଯିବା, ଆଗକୁ ଅଛି ଆଉ ଦେଖିବା କରିବା ଆଉ କଣ। ଆସ। ବୈଦ୍ୟନାଥ ବାବା ପାଖରେ ପାଣି ଢାଳିକି ବି ଆସିଗଲେଣି ଲୋକ। ହଁ।
ମାସ ସାରା ତ ପାଣି ଢାଳା ହଉଛି।
ମାସ ସାରା ଢାଳା ହଉଛି ଆଉ।
ସବୁବେଳେ ପାଣି ଆଉ। ପାଣି ଘାଟ ପାଖାପାଖି, ପାଣି ଘାଟଟା ଆଉ ରହିଲା ମାତ୍ର 100 ମିଟର। ଇଏ ବୋଲବମ୍ ବଜାର। ଇଏ ବୋଲବମ୍ ବଜାର।
ଏ ବୋଲବମ୍ ବଜାର ମାର୍କେଟଟା, ଯାହା ନେଇପାରିବେ ଆଉ ସବୁ କିଛି ମିଳିବ।
ଶ୍ରଦ୍ଧାଳୁ ପୁରା ଭରପୁର, ଭରପୁର ଶ୍ରଦ୍ଧାଳୁ। ଭରପୁର ଶ୍ରଦ୍ଧାଳୁ। କିଏ ମାଳି କିଣୁଛି, କିଏ ସାର୍ଟ କିଣୁଛି।
ରବିବାରେ ସବୁବେଳେ ଡେଲିକା ଡେଲି ପାଣି ଢଳା ଚାଲିଛି। ଚାଲୁ। ଏ ଲାଇନ୍ ଦେଖ ପଣ୍ଡା ନା କୁଆଡ଼ୁ ଲାଗିଛନ୍ତି। ହଁ ହଁ ହଁ, ଚାଲୁନ, ଆମେ କାଲି ଢାଳିବା ନା, ଆଜିଠୁ ଲୋକ ଢାଳି ଚାଲିଛନ୍ତି। ଭକ୍ତାଳୁ ଶିବ ଭକ୍ତ ରୋଜ ପାଣି ଢାଳି ଚାଲିଛନ୍ତି। ଦେଖୁଥିବେ କେଉଁ ଲାଇନ୍। ଆମେ ଏବେ ବି ଢାଳିନୁ, ଆମେ କାଲି ଢାଳିବୁ। ଲୋକ ଢାଳି ଚାଲିଛନ୍ତି ଲାଇନ୍। ଦେଖିପାରୁଥିବେ ଶ୍ରଦ୍ଧାଳୁ କେତେ ମାତ୍ରାରେ ଭିଡ଼ ଲାଇନ୍ ବାବାଧାମ ପାଖରେ। ଶ୍ରଦ୍ଧାଳୁ ଲକ୍ଷାଧିକ ଶ୍ରଦ୍ଧାଳୁ। ବାବାଧାମ ଆସିବାର ଗୋଟେ ନୂଆ ମଜା।
देखिए, पसंद कीजिए और ले जाइए।
ଦିନ 10ଟା ବାଜିଛି, ଭିଡ଼ ଦେଖ। ଆଉ ଇଏ ଆମର ଏଇଠି ରବିନ କୁହାଗଲା ରବିନ। ବାବାଧାମର ଶିବଗଙ୍ଗା ପୋଖରୀ। ଭକ୍ତାଳୁ। ବାବାଧାମ ବୈଦ୍ୟନାଥ ବାବା ପାଖରେ ଲକ୍ଷ ଲକ୍ଷ ଲୋକ ଆମର ଭିଡ଼ ଜମିଛନ୍ତି। ଶ୍ରଦ୍ଧାଳୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଧାମ ମାନେ ବୁଝିପାରୁଥିବେ, ଯେମିତି ଜଗନ୍ନାଥ ଧାମ, ଏମିତି ବାବା ଧାମ, ଆମର ଜ୍ୟୋତିର୍ଲିଙ୍ଗ ବାବା ଧାମ, ପୁରା ଲକ୍ଷ ଲକ୍ଷ ଭିଡ଼ ଶ୍ରଦ୍ଧାଳୁ ପୁରା ଶହ ଶହ କରେ। ମାନେ ରୋଜ ଚାଲିଛି ପାଣି ଢଳା ଶ୍ରାବଣ ମାସରେ।
अरे बीच में, बीच में।
ଏଇଟା ତ ନା ଖାଇଦେଲଣି?
ବ୍ରେକଫାଷ୍ଟ ହେଲା।
ହଁ।
ବ୍ରେକଫାଷ୍ଟ ପୁରୀ, ସମୋସା ଗୋଟେ ଅଛି, ଆଳୁଦମ, ଜଲେବି, ଆଚାର।
ପୁରୀ 2ଟା, ଆଚାର। ହଁ, ପଣ୍ଡା ନା। ବାସନା ହେଇଗଲା। ହଁ। କଣ ଖା ପିଅ ନାସ୍ତା ହେଇଗଲା?
ନାସ୍ତା ସରିଲା।
ହଁ, ଆଉ କୁଆଡ଼େ ଅବିକା ଯିବା?
ଏବେ ନନ୍ଦୀଧାମ।
ନନ୍ଦୀଧାମ। ଆଉ ଡେରି ନ କରିକି ଚାଲ ଯିବା। ହଁ, ଆଉ ଚାଲ ଯିବା, ବାହାରିବା। ଆଉ ଲାଇନ ଏଇଟା ଧର। କାଉଳି ବାଉଳି ହଉଛନ୍ତି ତ ଆଉ ଜାଣିଲ, ନିଶା ଫିସା କିଛି ଖାଇନାହାନ୍ତି, ରାତି ଅନିଦ୍ରା ହେଇକି କାଉଳି ବାଉଳି। ରାତି ଅନିଦ୍ରା ହେଇଛ? ହଁ, ଏନ୍ଜୟ ଗୋଟେ କରୁଛନ୍ତି ଆସିକି ଆଉ।
ପେଡ଼ା ଟିକେ ଖିଆ ହେଲା ଆଉ ପେଡ଼ା ଟିକେ ଭାଙ୍ଗ ପରେ ପେଡ଼ାଟା ନ ଖାଇଲେ ହେଲା ଜରୁରୀ।
ଆଉ ମୋ ପାଇଁ କାହିଁ?
ତମେ ଖାଇ ଜାଣିବନି।
ତୁ ମଣି ଭାଙ୍ଗ ଖାଇନୁ, ପେଡ଼ା କଣ ଖାଇବୁ? ଏଇରେ ବେଲିବ।
ବୋଲେ ଖାଇ ଜାଣିବନି।
ଆମେ ବାହାରିଲୁ।
ପଣ୍ଡା ନା, ଆମେ ଅବିକା କୁଆଡ଼େ ଅଟୋ ରିଜର୍ଭ କରି କୋଉଠି ବାହାରିଲୁ?
ଏବେ ଯିବା ନନ୍ଦନ ପାହାଡ଼।
ନନ୍ଦନ ପାହାଡ଼।
ନନ୍ଦୀ ଧାମ ଯୋଉଟା।
ନନ୍ଦୀଧାମ। ହଁ, ଆମ ନନ୍ଦୀଧାମ ଅବି ଆମେ ଯାଉଛୁ। ଆଉ ତ ଆମେ ଜାଗା ତ ଜାଣିନୁ ଏତେ, ସେ ଅଟୋ ଭାଇମାନଙ୍କୁ ପଚରା ପଚରି କରିକି ଆମେ ଯାଉଛୁ। ଆଉ
ସେଠି ବୁଲାବୁଲି କରିବା।
5 କିଲୋମିଟରକୁ ଏମିତି ଭାଇ 400 ଟଙ୍କା। ଭାଇ, ଆମକୁ ଯେମିତି ନୂଆ ଆସିଲା ଭଳିଆ ଯେମିତି ଆମକୁ ବୁଲାବୁଲି ସେମିତି କଲେ 150 ଟଙ୍କା।
ନୂଆ ଜାଗା, ନୂଆ ନୂଆ।
ହଁ, ସିଏ ବି ଠିକ୍ କଥା।
ଏଇଟା ତାଙ୍କ ବେପାର ଟାଇମ୍।
ତାପରେ 150 ଟଙ୍କାରେ ଅବି ଆମେ ଯାଉଛୁ। ଆଉ ଗୋଟେ ଭାଇ ଆମକୁ 400 ଟଙ୍କା କହିଲେ। ଆଉ ଏମିତି ପଚରା ପଚରି କରିକି ଯାଉଛୁ ଆଉ କି ନାଇଁ?
ଆଉ ନ ପଚାରିଲେ ଏଠି ଟୋଟାଲ ମାରିଦେବେ ଲଡୁ ମାଲିକ।
ଆଉ ଜୟ ଜଗନ୍ନାଥ। ଆମେ ଆସିଛୁ ଧାମ ଏପଟେ, ଆମ ଜଗନ୍ନାଥ ଧାମ ଛାଡ଼ିକି ଆସିଛୁ ଏପଟେ ଧାମ, ବାବା ଧାମ ଆସିଛୁ। ଆଉ ଇଏ ଆମକୁ ଠକା ଠକିରେ ମାତିଛନ୍ତି। ହଁ, ଜୟ ଶଙ୍କର ମହାଦେବ। ପଣ୍ଡା ନା, ଆଉ କୋଉଠିକି ଯିବା? ଏଇଠୁ କୋଉଠିକି ଯିବା ପଣ୍ଡା ନା? ଏଇଠୁ
ପହଞ୍ଚିବା ନନ୍ଦନ ପାହାଡ଼, ନନ୍ଦୀଧାମ।
ଏଇଠି ଲାଇନ୍ ତ ଲମ୍ବା ଲାଇନ୍ ଲାଗିଛି।
हम 300 दे देते हैं, आप 400 दे।
ଚେଞ୍ଜ ନାହିଁ, ଚେଞ୍ଜ ନାହିଁ। ହଁ, ଆମେ ଆଉ କ'ଣ କରିବା ଏଇଠୁ? ଆଉ ଆମ ଚେଞ୍ଜ ଲାଷ୍ଟକୁ ଦେବେ, ଆଉ କ'ଣ କେଉଁଟା ଆଣିବୁ ଆମେ?
ନନ୍ଦନ ପାହାଡ଼ ବର୍ତ୍ତମାନ ପହଞ୍ଚିଗଲେ ଶମ୍ଭୁ। ନନ୍ଦୀଧାମ ଦର୍ଶନ କରିବ ବର୍ତ୍ତମାନ ଶମ୍ଭୁ, ତାପରେ ବାବାଧାମ।
ଆସ, ଉପରକୁ ଯିବା।
ଚଳିତ ଶ୍ରାବଣୀ ଭାର ଯାତ୍ରା ଆମର ଆରମ୍ଭ ହେଇଛି।
ନନ୍ଦୀଧାମ
ଛତିଶଗଡ଼ ବାବାଧାମ ଯାତ୍ରା ଆମର ଭୁବନେଶ୍ୱରରୁ ଗତକାଲି ଆରମ୍ଭ ହେଇଥିଲା। ଟ୍ରେନରେ ସେଇଠୁ ସଫର କରିଥିଲୁ। ଭିଡ଼ିଓରେ ତ ଆପଣ ଦେଖିଛନ୍ତି ଟ୍ରେନରେ କେମିତି ମସ୍ତି କରିକି ଆମେ ଆସିଛୁ। ଆସିକି ଯଶୀ ଷ୍ଟେସନରେ ପହଞ୍ଚିଛୁ। ସେଇଠୁ ପୁଣି ଆମେ ଆସିଛୁ ବାବା ମନ୍ଦିର ହେଇକିରି, ବାବା ମନ୍ଦିର
ବାବା ମନ୍ଦିର ଆଜି ପହଞ୍ଚି ଯାଇଛେ ନା?
ହଁ, ବାବା ମନ୍ଦିର ପହଞ୍ଚି ଯାଇଛି। ବାବା ମନ୍ଦିର ପାଖରୁ
ହଁ, ମନ୍ଦିର ଭିତରକୁ ଯାଇନେ?
ନାଇଁ, ମନ୍ଦିର ଭିତରକୁ ଯାଇନି। ସେଇଠୁ ଶିବଗଙ୍ଗା ଏଠି ସ୍ନାନ କରିକି ତାପରେ ବର୍ତ୍ତମାନ ନନ୍ଦୀଧାମ ଆମେ ଆସିଛେ।
କୋଉଠିକି ଆଇଛେ?
ଏଇଟା ନନ୍ଦନ, ହଁ, ନନ୍ଦନ ପାହାଡ଼।
ନନ୍ଦୀଧାମ।
ତ ଏଇଟା ପ୍ରଥମ ଭିଡ଼ିଓ ଅପଲୋଡ଼ ହେଲା। ତ ଇଏ ଭିଡ଼ିଓ ତ ଅପଲୋଡ଼ ଜାରି ରହିବ। ଆମେ ତ 2 ଦିନ ଅଛୁ। ପାଣି ଢାଳିବା କେମିତି ସିଷ୍ଟମରେ ପାଣି ଢଳା ହେଉଛି ସେଇଟା ଦେଖେଇବୁ। ବାବାଙ୍କର ବିଭିନ୍ନ ପ୍ରକାର ବେଶ ଦେଖାହେବ। ତ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଚିପି ନିଅନ୍ତୁ। ଅଲ୍ ନୋଟିଫିକେସନ୍ କରିଦେଲେ ମୋ ଭିଡ଼ିଓ ଅପଲୋଡ଼ କରିବା ସାଙ୍ଗେ ସାଙ୍ଗେ ଆପଣ ପାଇପାରିବେ, ନୋଟିଫିକେସନ୍ ପାଇପାରିବେ। ତ ଏଇଟା ତ ପ୍ରଥମ ଭିଡ଼ିଓ ଆରମ୍ଭ ହେଲା। ୟା ପରେ ପୁଣି ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବି। ଧନ୍ୟବାଦ।